ବାଲେଶ୍ୱର ଏଫ୍ଏମ୍ କଲେଜର ସିକ୍ୟୁରିଟି ଗାର୍ଡକୁ କ୍ରାଇମବ୍ରାଞ୍ଚର ଜେରା ଶେଷ। କଲେଜ ଫର୍ଷ୍ଟ ଗେଟ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ଝାଳ ବୁହା ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ କେତେବେଳେ କାର୍ଯ୍ୟରେ ଯୋଗ ଦେଇଥିଲେ, ଛାତ୍ରୀ ଜଣକ କେଉଁ ସମୟରେ କଲେଜ କ୍ୟାମ୍ପସକୁ ପଶିଲେ, ଛାତ୍ରୀଙ୍କ ସାଙ୍ଗରେ କିଏ କିଏ ଥିଲେ, କେଉଁ ଛାତ୍ରମାନେ ଛାତ୍ରୀଙ୍କ ସହିତ ଥିଲେ, କେତେ ଜଣ ଅଣଛାତ୍ର ଘଟଣା ଦିନ କ୍ୟାମ୍ପସ ମଧ୍ୟରେ ଥିଲେ, ସବୁ ଛାତ୍ରମାନେ ୟୁନିଫର୍ମରେ ଥିଲେ ନା ନର୍ମାଲ ଡ୍ରେସ୍ରେ ଥିଲେ, ଏସବୁ ବିଷୟକୁ ନେଇ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଛି। ମେନ୍ ଗେଟ୍ ସହିତ ପ୍ରିନ୍ସିପାଲ ଚାମ୍ବର ଓ କ୍ୟାମ୍ପସରେ ଡ୍ୟୁଟି କରୁଥିବା 3 ଜଣ ସିକ୍ୟୁରିଟି ଗାର୍ଡକୁ କ୍ରାଇମବ୍ରାଞ୍ଚ ଜେରା କରିଛି। କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ବାଲେଶ୍ୱରରେ ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ମାମଲାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଘଟଣାର ସତ୍ୟତା ଏବଂ ତଥ୍ୟ ଉପରେ ତଦନ୍ତ କରାଯାଇଛି। ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଆଗକୁ ଆହୁରି ପ୍ରମାଣ ପଠାଯିବାର ବ୍ୟବସ୍ଥା ରହିଛି। ତଦନ୍ତର ସମ୍ପୂର୍ଣ୍ଣ ସମୀକ୍ଷା କରି ଏହାର ଅଗ୍ରଗତି ରିପୋର୍ଟ ଡିଜିଙ୍କୁ ଦିଆଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସିକ୍ୟୁରିଟି ଗାର୍ଡଙ୍କୁ ଝାଳବୁହା ଜେରା କରିଛି କ୍ରାଇମବ୍ରାଞ୍ଚ, ଅନେକ ଦିଗକୁ ନେଇ ପଚରାଉଚରା କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ବିଭିନ୍ନ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି କ୍ରାଇମବ୍ରାଞ୍ଚ। ଯଦି କହିବା, ଗତକାଲି ଯୋଉ ବାଲେଶ୍ୱର ଫକୀରମୋହନ ଅଟୋନମସ କଲେଜ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ସେମାନଙ୍କୁ ବହୁ ସମୟ ଧରି ପଚରା ଉଚରା କରାଯାଇଥିଲା। କାହିଁକି ନା ଯୋଉ ଦିନ ଛାତ୍ରୀ ଜଣକ ଆତ୍ମାହୁତି ଦେଲେ, ସେଇ ସମୟରେ ଛାତ୍ରୀ ଜଣକ ଯୋଉ ପେଟ୍ରୋଲ ନେଇକି କ୍ୟାମ୍ପସ ଭିତରକୁ ପଶିଥିଲେ, ତେଣୁ ତାଙ୍କ ସାଥିରେ କୋଉମାନେ ଥିଲେ ଏବଂ ଛାତ୍ରୀ ଜଣକ ପଶିବା ବେଳେ ତାଙ୍କ ସାଥିରେ କୋଉ ସାଙ୍ଗମାନେ ତାଙ୍କର ରହିଥିଲେ ଏବଂ କ୍ୟାମ୍ପସ ଭିତରେ କିଛି ଅଣଛାତ୍ର ଥିଲେ କି? ତେଣୁ ଯେହେତୁ ବର୍ତ୍ତମାନ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆହୁରି କଡାକଡି କରୁଛି, ତେଣୁ ନିଶ୍ଚିତ ଭାବେ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଥିଲେ, ସେମାନେ କିଭଳି ଭାବେ କାର୍ଯ୍ୟ ଚଲାଉଥିଲେ, କୋଉମାନଙ୍କୁ ସେମାନେ ଦେଖିଛନ୍ତି ଏବଂ ସେଇ ଦିନର ଘଟଣା କିଭଳି ଥିଲା। ଯେହେତୁ ମେଇନ ଗେଟର ଜଣେ ସିକ୍ୟୁରିଟି ଗାର୍ଡ, ଏହା ସହିତ ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ ଥିବା ସିକ୍ୟୁରିଟି ଗାର୍ଡ ଏବଂ କ୍ୟାମ୍ପସ ଭିତରେ ଥିବା ସିକ୍ୟୁରିଟି ଗାର୍ଡ, ତିନି ଜଣଙ୍କୁ ଡକାଯାଇ ପଚରା ଉଚରା କରାଯାଇଥିଲା ଏବଂ ଗତକାଲି
ଏବଂ ଏମାନଙ୍କ ପାଖରୁ କଣ ସବୁ ତଥ୍ୟ ମିଳିଛି, ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରଦାନ କରାଯିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।